2018 ଜୁନ୍ ମାସରେ ତଦନ୍ତ ଆରମ୍ଭ କରି ଡିସେମ୍ବର ମାସରେ 324 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ଦାଖଲ କରିଥିଲେ ରଘୁବୀର ଦାସ ତଦନ୍ତ କମିଶନ, ଯେଉଁଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିଲା 22,27,918 ଟଙ୍କା। କିନ୍ତୁ ତାରି ଭିତରେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ବି ବିଧାନସଭାରେ ରିପୋର୍ଟ ଉପସ୍ଥାପନ ନ କରି ଚାପି ରଖିଥିଲେ ତତ୍କାଳୀନ ସରକାର, ଯାହାକୁ ନେଇ ଦେଖାଦେଇଥିଲା ତୁମ୍ବି ତୋଫାନ। କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଅନୁଯାୟୀ ଯେକୌଣସି ତଦନ୍ତ କମିଶନ ରିପୋର୍ଟ ଦେବାର 6 ମାସ ଭିତରେ ଏହାକୁ ବିଧାନସଭାରେ ଉପସ୍ଥାପନ କରିବାର ନିୟମ ରହିଛି। କିନ୍ତୁ ମାତ୍ର 6 ମାସରେ ତଦନ୍ତ ସାରି କମିଶନ ତାଙ୍କ ରିପୋର୍ଟ ଦାଖଲ କରିଥିଲେ ମଧ୍ୟ କାହିଁକି ଏଯାଏଁ ସାର୍ବଜନୀନ ହେଲା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟବାସୀ। ତେଣୁ ଏ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହେଲେ ଅନେକ କିଛି ପୋଲ୍ ଖୋଲିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମୋହନ ସରକାର ଆସିଲା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଜଗନ୍ନାଥ ସେନାର ଯେଉଁ ତିନୋଟି ଯାକ ଇସ୍ୟୁ ଥିଲା, ରତ୍ନଭଣ୍ଡାର, ଚାରିଦ୍ୱାର ଏବଂ ପାଣ୍ଡିଆନଙ୍କ ଗିରଫ। ଚାରିଦ୍ୱାର ଖୋଲିଲା, ଧନ୍ୟବାଦ। ରତ୍ନଭଣ୍ଡାର ଖୋଲିଲା, ଧନ୍ୟବାଦ। କିନ୍ତୁ ଗଣତି ହେଲାନି, ସେଥିପାଇଁକା ଆମର ଲଢ଼େଇ ଚାଲିଛି। ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଯିଏ ଚୋରି କରିଛି ଆମର ସଂଗ୍ରାମ ଚାଲିବ। ରଘୁବୀର ଦାସ କମିଶନ ରିପୋର୍ଟକୁ 15 ଦିନ ଭିତରେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ ସେମାନେ ଯେ ପ୍ରଥମ କ୍ୟାବିନେଟ୍ ହେଲେ ଆମେ ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ କରିବୁ। କାହିଁ ସାର୍ବଜନୀନ କରୁନାହାନ୍ତି? ଏବେ କିଛି ଦିନ ତଳେ ଆମର ଦାବି ରହିଲା ସରକାର ପାଖରେ, ତୁରନ୍ତ ସାର୍ବଜନୀନ କରନ୍ତୁ, ନହେଲେ ସେଥିପାଇଁ ପୁଣି ଆନ୍ଦୋଳନ କରିବାକୁ ପଡ଼ିବ। ଆଉ ଚାବି ଚୋର ବି ସେଇ ଚାବି ଚୋରଠୁ ହିଁ ରତ୍ନଭଣ୍ଡାର ଚୋରିଟାର ମାନେ ଅନୁସନ୍ଧାନଟା ଷ୍ଟାର୍ଟ ହେବ। ଚାବିଟା ଯେଉଁଠି ଚୋରି ହେଲା ମାନେ ମାଲ ଚୋରି ହେଲା। ଗୋଟେ ଲୋକ ଚାବି କ'ଣ ପାଇଁ ନେବ? ତାର କ'ଣ ଦୋସା କରି ଖାଇବ? ସିଏ ନେବ ତା ଦେହରୁ ଚୋରି କରିବା ପାଇଁ। ଯେମିତି ଆମେ ପିଲାବେଳେ ଆମ ଜେଜେମା ଚାବି ନେଇକି 10 ଟଙ୍କା ଚୋରି କରୁଥିଲୁ, ସେମିତିକା ଆମର ବିନମ୍ର ପ୍ରାର୍ଥନା। ରଘୁବୀର ଦାସ ପରଦିନ କହିଲେ, ଜଷ୍ଟିସ୍ ରଘୁବୀର ଦାସ ଖୋଲା କଥାରେ ଯେ ମୋତେ କୌଣସି ଅଧିକାରୀ ସମର୍ଥନ କରୁନଥିଲେ, ସହଯୋଗ କରୁନଥିଲେ, ମୁଁ ବହୁତ କଷ୍ଟ କରିଛି। ଆପଣ ଇସ୍ତଫା ଦେଇଦେଲେନି, କେଉଁ ସର୍ତ୍ତରେ ରହିଥିଲେ? ଆପଣ ଜଣେ ଜଜ୍, ଯଦି ଆପଣଙ୍କୁ ଗୋଟେ ଅଧିକାରୀ ସହଯୋଗ କଲାନି କି ଆପଣଙ୍କୁ ଏଠାକାର ଅଫିସର ମାନେ କି ଚାବି ଦେଖେଇଲେନି, କ'ଣ ହେଲାନି, ଆପଣ ଇସ୍ତଫା ଦେଇଥାନ୍ତେ। ଆପଣ ମାନବ ଅଧିକାର କମିଶନ ଚେୟାରମ୍ୟାନ୍ ହେବା ପାଇଁ ସରକାରକୁ ସମର୍ଥନ କରିଦେଲେ, କିନ୍ତୁ ଜଗନ୍ନାଥ ବଳି ପଡ଼ିଗଲେ, ଚାବି ବଳି ପଡ଼ିଗଲା। କିନ୍ତୁ ପାତାଳରେ ଥିଲେ ବି ଜଗନ୍ନାଥ ଚାବି କାଢ଼ିବେ। ଏ ସରକାରର ବି ଗର୍ବ ଭାଙ୍ଗିଛି। ଏ ସରକାର ଯିଏ ଆସିଛନ୍ତି, ଇଏ ଯଦି ବି ଠିକ୍ ଭାବରେ ରତ୍ନଭଣ୍ଡାର ଗଣତି ବଣତି ଏବଂ ଅନ୍ୟ କାମ ନ କରନ୍ତି, ଆଙ୍କୁ ବି ଜଗନ୍ନାଥ ଖାଇଯିବେ। ତେଣୁକୁ ଯୁଗେ ଯୁଗେ ଯିଏ ଦେବତା ହେଇକି ଥିବ ପୂଜା ପାଉଥିବ, ରାକ୍ଷସ ହେଲା ମାତ୍ରେ ନୂଆ ଦେବତା ତିଆରି ହେବେ, ଛେଦନ। ଜୟ ଜଗନ୍ନାଥ।
ପ୍ରଥମତଃ ହେଲା 93 ନାଗାର୍ଜୁନ ବେଶ ଦଳା ଚକଟାରେ ଲୋକ ମରିବାଠୁ 11ଟା ତଦନ୍ତ କମିଶନ ବସିଛି। ଇଏ ସରକାରଙ୍କ ସମୟରେ କୌଣସି ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହେଇନି କି ଦୋଷୀ କିଏ ତାକୁ କୌଣସି ଦଣ୍ଡ ଦିଆହେଇନି। ତେଣୁ ଇଏ ସରକାରଙ୍କଠୁ କୌଣସି ଆଶା କରାଯାଉନଥିଲା। ସିଏ ଯେଉଁ ତଦନ୍ତ, ସେତେବେଳେ ଗଣମାଧ୍ୟମର ପ୍ରେସର, ଭକ୍ତମାନଙ୍କର ପ୍ରେସର, ତେଣୁ ସରକାର ତଦନ୍ତ ରିପୋର୍ଟରେ କ'ଣ ଅଛି ତେଣୁ ସେମାନେ ଜାଣିଯାଇଥିଲେ ସରକାର। ତେଣୁ ସେମାନେ ପଛଘୁଞ୍ଚା ଦେଲେ, ନା ରତ୍ନଭଣ୍ଡାର ଖୋଲିଲେ ନା ତଦନ୍ତ ରିପୋର୍ଟ ସାର୍ବଜନୀନ କଲେ। କାରଣ ସେମାନେ ଜାଣିଥିଲେ ଯଦି ରତ୍ନଭଣ୍ଡାର ନ ଖୋଲୁଛୁ ଆମେ ମରୁଛୁ, ଯଦି ଖୋଲୁଛୁ ଆମେ ମରୁଛୁ, ଯଦି ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରୁଛୁ ଆମେ ମରୁଛୁ। ତେଣୁ ସେମାନେ 25,54,918 ଟଙ୍କା ଖର୍ଚ୍ଚ କରିଦେଲେ, 324 ପୃଷ୍ଠାର ତଦନ୍ତ ରିପୋର୍ଟ ଆଣିକିରି ଅଳିଆ ଗଦାରେ ପକାଇଦେଲେ। ବର୍ତ୍ତମାନ ଇଏ ସରକାର ଆସିଲା ପରେ ଇଏ ବି ତଦନ୍ତ ରିପୋର୍ଟ ନିଶ୍ଚିନ୍ତ ଦେଖିଥିବେ। ତେଣୁ ଏମାନେ ବି ପଛଘୁଞ୍ଚା ଦେଲେଣି ଯେ ଆମେ କରିବୁ କ'ଣ, କାହିଁକି ନା ତା ଭିତରେ ଆଉ କିଛି ନାହିଁ। ଯେଉଁ ଭକ୍ତମାନେ କହୁଛନ୍ତି ଯେ ତା ଭିତରେ ସତରେ ନାହିଁ, ତା ଭିତରେ ଆଉ କିଛି ନାହିଁ, ଯଦି ଅଛି ଆମେ ସେତେବେଳେ ସରକାରଙ୍କୁ ବି କହୁଥିଲୁ ସତ୍ସାହସ ଅଛି ଖୋଲିକିରି ଦେଖେଇ ଦିଅ। ଇଏ ସରକାରଙ୍କୁ ବି ଆମର ଆହ୍ୱାନ ରହୁଛି, 1978 ମସିହା ଯେଉଁ ଲିଷ୍ଟ ଅଛି ଏନଭଟରୀ ଅନୁସାରେ ତାଲିକା ଆମର ସର୍ବସାଧାରଣ ପ୍ରକାଶ କରନ୍ତୁ, ତଦନ୍ତ ରିପୋର୍ଟ ପ୍ରକାଶ କରନ୍ତୁ, ତାହେଲେ ଆମେ ଜାଣିବୁ ତମର ବି ସତ୍ସାହସ ଅଛି, ତମେ ଦୋଷୀକୁ ଧରିବା ପାଇଁ ଆକ୍ଚୁଆଲି ଚେଷ୍ଟା କରୁଛ। ନହେଲେ ରତ୍ନଭଣ୍ଡାରରେ ଆକ୍ଚୁଆଲି କିଛି ନାହିଁ। ଇଏ ଯେଉଁ ବିଶ୍ୱନାଥ ରଥଙ୍କ କଥା ଯଦି ଆମେ ଶୁଣିବା, ଇଏ ସକାଳେ ଗୋଟେ କଥା କହିଲେ, ସନ୍ଧ୍ୟାବେଳେ ଗୋଟେ କଥା କହୁଛନ୍ତି। ଇଏ ନିଜେ କହିଲେ ଆମର କ'ଣ ସେଠି ହେଉଛି ଆମେ କୌଣସି ଆଗରେ ପ୍ରକାଶ କରିବାନି, ନିଜେ ଯାଇକିରି ଗୋଟେ ଟିଭି ଚ୍ୟାନେଲରେ ବସିକିରି ଏ ଠୁ ଜେଡ୍ ମୂଳରୁ ଅଗ ପର୍ଯ୍ୟନ୍ତ ଗପିଦେଲେ। ତେଣୁ ଏଙ୍କ ଉପରେ ବି ଡାଉଟ୍ ଆସିଲାଣି। ତେଣୁ ଏମାନଙ୍କ ଉପରେ ମୋର ଆଦୌ ଭରସା ନାହିଁ। ତୁରନ୍ତ ଆସେମ୍ବଲିରେ ତଦନ୍ତ ରିପୋର୍ଟ ଉପସ୍ଥାପିତ କରନ୍ତୁ, ଦୋଷୀ ଯିଏ ଅଛି ତାକୁ ତୁରନ୍ତ ଧରନ୍ତୁ, ଏହା ଆମର ଦାବି ରହିବ।
ଅନ୍ୟପଟେ ତଦନ୍ତ କମିଶନ ରିପୋର୍ଟକୁ ନେଇ ଜୋରଦାର ବିରୋଧ କରିଥିଲା ବିଜେପି। ରଘୁବୀର ଦାସ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ନିର୍ବାଚନ ପ୍ରତିଶ୍ରୁତି ରଖିଥିଲା ଦଳ। ଦଳର କେନ୍ଦ୍ରୀୟ ତୁଙ୍ଗ ନେତାମାନେ ମଧ୍ୟ ସରକାର ଆସିବା ପରେ ଏହି ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବେ ବୋଲି ନିର୍ବାଚନୀ ଭାଷଣରେ କହିଥିଲେ। ସରକାର ଆସିବାର 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ ବିଜେପି ସରକାର ଏକ ନୂଆ ଇତିହାସ ସୃଷ୍ଟି କରିଥିବା ବେଳେ ଏବେ ଜଗନ୍ନାଥ ପ୍ରେମୀ ତଦନ୍ତ କମିଶନ ରିପୋର୍ଟକୁ ନେଇ ବର୍ତ୍ତମାନ ସରକାରଙ୍କଠାରୁ ଅନେକ ଆଶା ରଖିଛନ୍ତି।
ରତ୍ନଭଣ୍ଡାର ଯେତେବେଳେ 78 ମସିହାରୁ ଖୋଲା ପାରି ନାହିଁ, ସେଥିପାଇଁ ପୁରୀ ସହର ନୁହଁ, ଖାଲି ଓଡ଼ିଶାର ଲୋକ ମଧ୍ୟ ଏହା ଡିମାଣ୍ଡ କରିଥିଲେ ଯେ ରତ୍ନଭଣ୍ଡାର ଖୋଲାଯାଉ, ଗଣତି ମଣତି ହଉ ଏବଂ ଯେଉଁ ଇନଭେଣ୍ଟରୀ ଲିଷ୍ଟ ସେତେବେଳେ ପଡ଼ିଥିଲା 78 ମସିହାରେ, ତାକୁ ଭିତ୍ତି କରିକି ଅନ୍ତପକ୍ଷେ ଲୋକଙ୍କୁ ଜଣାଯାଉ, ଜଣାନ୍ତୁ ଯେ ଏଇ ଜିନିଷଟା ଠିକ୍ ଅଛି ବୋଲି। ଲୋକଙ୍କର ଯେଉଁ ଧାରଣା ରହିଲା ଯେ ରତ୍ନଭଣ୍ଡାର ରତ୍ନ ଲୁଟ୍ ହେଇଯାଇଛି, ଯେଉଁଥିପାଇଁ ମଧ୍ୟ ତତ୍କାଳୀନ ସରକାର ଏକ ରଘୁବୀର ଦାସ କମିଶନ ଗଠନ କଲେ। କମିଶନ କାହିଁ ଗଠନ ହେଲା ନା, ତା ପୂର୍ବରୁ ଦେଖିବେ 17 ଜଣିଆ ପ୍ରାଧିକୃତ ସଦସ୍ୟ ଜିଲ୍ଲାପାଳଙ୍କୁ ନେଇକରି ସେମାନେ ଗଲେ, ଚାବି ନାହିଁ ବୋଲି ଫାଙ୍କ ବାଟେ ଦେଖିକି ପଳେଇ ଆସିଲେ ଯେ ନାଇଁ ନାଇଁ, ଚାବି ଆମ ପାଖେ ନାହିଁ, ତେଣୁ ଆମେ ପଳେଇ ଆସିଲୁ। ପରବର୍ତ୍ତୀ ଅବସ୍ଥାରେ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି କହିଲେ। ତାକୁ ଆଧାର କରିକିରି ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ ହେଲା 18 ମସିହାରେ। 18 ମସିହାରେ ଗଠନ ହେଲା ପରେ ସେ 6 ମାସ ଭିତରେ ପ୍ରାୟ ରାଜକୋଷରୁ 24 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଓଡ଼ିଶା ରାଜକୋଷରୁ। ସେ ରଘୁବୀର ଦାସ କମିଶନ ତାର ତଦନ୍ତ ରିପୋର୍ଟ ଦେଲେ। ସେ ରିପୋର୍ଟଟା ମଧ୍ୟ ତତ୍କାଳୀନ ସରକାର ମଧ୍ୟ ସାର୍ବଜନୀନ କଲେ ନାହିଁ, ନା ବିଧାନସଭାରେ ପ୍ଲେସ୍ କଲେ, ନା ଶାସକ ଦଳ ନା ବିରୋଧୀ ଦଳ କେହି ମଧ୍ୟ ଡିମାଣ୍ଡ କଲେ ନାହିଁ ଯେ ରଘୁବୀର ଦାସ କମିଶନ ଗଠନ ଯେଉଁ ହେଲା, କମିଶନର ଗଠନର ତଦନ୍ତ ରିପୋର୍ଟଟା କାହିଁକି ସାର୍ବଜନୀନ କଲ ନାହିଁ। ଏବଂ 18 ମସିହାରୁ 24 ମସିହା ବର୍ତ୍ତମାନ ହେଇଗଲାଣି, ସେ ରିପୋର୍ଟ ମଧ୍ୟ ଅଦ୍ୟାବଧି ସାର୍ବଜନୀନ ହେଉନାହିଁ। ସାର୍ବଜନୀନ ହେଲେ କ'ଣ ହେବ? ପ୍ରକୃତରେ ଚାବି ହଜିଥିଲା ନା ଚାବି ନଥିଲା ଥିଲା, ପ୍ରକୃତରେ ରତ୍ନ ଥିଲା କି ରତ୍ନ ନଥିଲା, ପ୍ରକୃତରେ ସେ ଏବେ ଯେଉଁ ବାହାରିଲାଣି ଯେଉଁ ଗୋଟିଏ ଜଉମୁଣ୍ଡ ଥିଲା ଆଉ ଯୋଡ଼େ ଖୋଲା ଥିଲା ବୋଲି, ତେଣୁ ସେଥିରେ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି ଯେ ପ୍ରକୃତରେ ଚାବି ହଜିବାକୁ ନେଇକି କମିଶନ ଗଠନ ହେଲା ଏବଂ ସେ କମିଶନ ରିପୋର୍ଟରେ ଅନେକ ତଥ୍ୟ ତା ଭିତରେ ଭରି ରହିଛି। ତେଣୁ ଆମେ ଆଶା କରିବୁ ଏ ସରକାର ମଧ୍ୟ ସେଇ ତଦନ୍ତ କମିଶନ ରିପୋର୍ଟଟା ଯେଉଁ ଗୃହ ବିଭାଗ ପାଖେ ଅଛି, ସେ ଗୃହ ବିଭାଗଠୁ ଆଣିକିରି ବିଧାନସଭାରେ ପ୍ଲେସ୍ କରୁ, ତା ସାର୍ବଜନୀନ କରୁ ଏବଂ ତଦନ୍ତ ରିପୋର୍ଟଟା ସାର୍ବଜନୀନ ହେଲେ ଲୋକେ ଅନ୍ତତଃ ଜାଣିବେ ଯେ ଗଣତି ମଣତି ବା ଇନଭେଣ୍ଟରୀ ଲିଷ୍ଟ 78 ମସିହାକୁ ନେଇକରି ଯାହା ସାର୍ବଜନୀନ ହେଇକି ଗଣତି ମଣତି ହେବ ତା ଠିକ୍ ଅଛି, ନହେଲେ ନାହିଁ ଲୋକେ ଭାବିବେ ନିଶ୍ଚିତ ଭାବରେ ସେ ସରକାର ସେୟା କରିଥିଲା, 6 ବର୍ଷ ଦେଇଥିଲା, ଇଏ ମଧ୍ୟ ତାକୁ ସାର୍ବଜନୀନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବେ ସେ ରିପୋର୍ଟଟାକୁ ସାର୍ବଜନୀନ କରାଯାଉ।
ତେବେ କେବେ ଖୋଲିବ ଏହି ତଦନ୍ତ କମିଶନ ରିପୋର୍ଟ, କେବେ ହଟିବ ସସ୍ପେନ୍ସ ଉପରୁ ପରଦା, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।